ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଏଠି ଦେଖ, ଗଧ ଆମର ଏଠି ହେଉଛି। ତ ବୋଲ, ହ୍ୟାଲୋ ଫ୍ରେଣ୍ଡସ୍ ବୋଲ।
Hello, hi friend, welcome to my new vlog.
New blog. ତ ଆଜି ହେଉଛି
मैं इंग्लिश में बोलती हूँ, मम्मी उड़िया में बोलती है।
ଓହୋ, ହଁ। ତ ଆଜି ହେଉଛି ମୁଁ ବନେଇବି ମାଛ। ଇଲିଶି ମାଛ ଆସିଥିଲା, ତ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ଆଜି ଇଲିଶି ମାଛ ତେଲ ଝାଳ ବନେଇବି, ତ ଆପଣଙ୍କୁ ରେସିପି ଦେଖେଇବି। ଆଉ ଆମ ବାବୁର କିଛି ନଟଖଟ ଦେଖ।
ପିଠା।
ଆଜି ପୁରା ଦିନ ଅଛି ସେ ଘର ଯାଇକି ସେ ଟିକେ ନଟଖଟ ଫଟଖଟ କରିବା। ଆଉ ସେଦିନ ପୋଡ଼ ପିଠା ଯେ ବନେଇଥିଲି, ଆଉ ସେ ଖାଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି କେଉଁ କେଉଁ ମାଛ ଅଛି, ରେସିପି ମତଲବ ରୋଷେଇ କରିବି। ତ ज़्यादातर ତ ମତଲବ ଇଲିଶି ମାଛ ତେଲ ଝାଳ ବି ହେବ।
दूसरे वीडियो में।
ଏଠି ଦେଖ, କେତେ ଇଲିଶି ମାଛ ଦେଖ। ଆଉ ସେ ଇଲିଶି ମାଛ ଦେଖ, ମୁଁ କାଟିକି ଏବେ ଦେଖ ସଜେଇ ନେଇଛି। ତ ଏବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଆଉ ଦେଖ ମାଛ ଦେଖ, ଇଲିଶି ମାଛ ଆଜି ତେଲ ଝାଳ ହେବ। ଆଉ ଏଠି କାଗଜା ମାଛ ଗୋଟେ ସବଜି ହେବ। ଆଉ ଏ ପହଣା ମାଛ ଯେଉଁ ଅଛି, ରୋହି ମାଛ, ତ ତାକୁ ଭାଜିକି ମତଲବ ଚଟୁଣି କରିବି, ପିଆଜ କଞ୍ଚା ତେଲ ଦେଇକି ଝାଳ ଦେଇକି ଚଟୁଣି ହେବ। ତ ଆଜି ହେଉଛି ଏତିକ ରେସିପି ବନେଇବ, ତ ଆପଣଙ୍କ ମାନଙ୍କୁ ସେୟାର କରୁଛି। ଆଗେ ଭାତ ବି ବସି ସାରିଛି। ତ ଏବେ ରେସିପି ପାଇଁ ମୁଁ ପ୍ରସ୍ତୁତି କରୁଛି, ଚାଲନ୍ତୁ। ये इसको हैं, ए बाबू, खाने का भी तुझे पता नहीं है। हाँ, गिरेगा। ଦେଖ କେରମ କରୁଛି, ଦେଖ। ଏ କେତେ ପାଣି ଦଉଛି ରେ ଇଏ ବହୁତ ମା। इसमें सब्जी मिला के खाता ତା ସବଜି ଗୁଳେଇ ଦେ, ଗୁଳେଇ ଖାଇଲେ ପାଣି ଭରିଦେଲେ ଟିକେ ହାଲକା। ହଉ ହଉ, ଚାଲ ଖା, ଏରମ ଖାଇଦେବା ଆଉ।
इधर से खाना, फिर सब्जी लेना।
हाँ, ठीक है, हाथ धो धो के खाना। हम लोग जब पानी चावल खाते, क्या बोलते हैं यहाँ के लोग? आप लोग धो धो के हाथ खाते हो।
पता नहीं, वो लोग बोलते हैं, मैं नहीं बोलता। मैं पोखड़ो बोलता हूँ।
पोखड़ो बोलता हूँ।
मैं इसको भी पोखड़ो बोलता हूँ, चावल वाले को भी पोखड़ो बोलता हूँ।
ଯାହାକି ପଖାଳକୁ ସେ ପଖାଳ କୁହେ, ଆମର ପଖାଳ ଭାତକୁ ସେ କହୁଛି ଏଟା ବି ପଖାଳ।
नम नम नम।
ହେଲେ ତ ପୁଅ ମୁଁ ଏବେ ମୁଢ଼ି ମତଲବ ଭୁଜା ଖାଇଲେ ଆଉ ସବଜି। ତାପରେ ସେ ଖାଇ ପାଇକି ଯାଇଛି ଖେଳତେ। ତ ମୁଁ ଏବେ ଦେଖ ମାଛ, ଦେଖ ମାଛ ହଳଦୀ ଲୁଣ ଗୋଳେଇ ଦେଇଛି। ତ ଏବେ ତେଲ ଝାଳ ପ୍ରିପେୟାର କରିବି। ଆଉ ଚାଲନ୍ତୁ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି କ'ଣ କ'ଣ ତେଲ ଝାଳରେ ଏଡ଼୍ କରିବା। ଚାଲନ୍ତୁ। ତ ମାଛ, ଇଲିଶି ମାଛର ମୁଁ ତେଲ ଝାଳ ପାଇଁ ପ୍ରିପେୟାର କରିବି। ଆଉ ମାଛ ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ତ ଏବେ କଢ଼େଇରେ ତେଲ, ତ ଏବେ ଏଡ଼୍ କରିବା କଳା ଜିରା, କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କା ଏଡ଼୍ କରିଦେଲି। ତ ଏବେ ମାଛ ଟିକେ ଫୁଟି ଆସିଲେ କଳା ଜିରା, ତାପରେ ମାଛ ଏଡ଼୍ କରିବା। ଦେଖ, କଳା ଜିରା ଫୁଟି ଆସିଛି। ଆଉ ଏବେ ମାଛ ଏଡ଼୍ କରିବା। ହାଲକା ତାକୁ ଫ୍ରାଏ କରିଦେବା ତେଲ ଝାଳ ପାଇଁ। ହାଲକା ଖାଲି ମତଲବ ଭାଜି ଲବା, ହାଲକା ଖାଲି ଫ୍ରାଏ କରିବ। କଞ୍ଚା ମାଛ ହେବ ତେଲ ଝାଳଟା କଞ୍ଚା ମାଛରେ। ତ ଆପଣ ଚାହିଁଲେ ଟିଫିନ୍ ବି ଭରିକି ସବୁ କଞ୍ଚା ଜିନିଷ ମତଲବ ବାଟଣ ଫାଟଣ ଦେଇକି ଆଉ କଞ୍ଚା ଲଙ୍କା ବାଟିକି ରଖିକି ବି ଆପଣ ଟିଫିନ୍ରେ ବି ଦେଇପାରିବେ, ବନେଇ ପାରିବେ। ଆଉ ମୁଁ ତ କଡ଼େଇରେ ବନଉଛି। ଦେଖ, ମୁଁ ତ ଏମିତି ବନାଇ ତେଲ ଝାଳ। ଚାଲନ୍ତୁ, ତା ପାଇଁ ମୁଁ ରେଡ଼ି କରି ନେଉଛି ସୋରିଷ ଆଉ କିଛି କଞ୍ଚା ଲଙ୍କା ଏଡ଼୍ କରିବି, ତ ଆପଣଙ୍କ ସେୟାର କରିବି। ଦେଖ, ସୋରିଷ ସାଙ୍ଗରେ କି କଞ୍ଚା ଲଙ୍କା କିଛି ଏଡ଼୍ କରିଦେଇଛି ଆଉ କିଛି ପାଣି ଏଡ଼୍ କରିଦେଇଛି। ତ ତାକୁ ଏବେ ମିକ୍ସରେ ପିସି ଆଣିବା। ତ ଚାଲନ୍ତୁ, ଏ ଦେଖ, ମିକ୍ସରେ ପିସିଛି କଞ୍ଚା ଲଙ୍କା ଆଉ ସୋରିଷ। ତ ଏବେ ଏଡ଼୍ କରିବା। ଦେଖ, ମାଛ ହାଲକା ହାଲକା ଫ୍ରାଏ ହେଲାଣି। क्या कर रहा देखना, दोनों के दोनों। ସେ ଚାଲିଲା ରୁମ୍ର। ଆଉ ଇଏ ଦେଖ, ଫ୍ରିଜରେ କିସ କରୁଛି, क्रीम खा रहा। ये देख, हाथ दिखा।
इधर जा।
ये क्या खा रहा?
क्रीम। भागो।
ଝିଅ ଖାଇବାର ଲାଗିଛି। ଦେଖ, ସେ ନମକିନ। ଭାତ ଖାବୁନି ନା କି?
अभी तो बना भी नहीं, दाल बनेगा तभी।
ହଁ, ସେ ଦାଲ ବନେଇ ଖାବ ଯାଇକି। ସେ ମାଛ ଖାବନି। ମାଛ ବନି ସେଠି, ସେ ମାଛ ଖାବନି। ସେ ହେଉଛି ଏମନି ହେଉଛି ଭେଜ୍, ଡାଲି ଆଉ ଭାତ ଖାବନି। ଆମର ମାଛ ଭାତ ଖାବା। मछली खा ले। ହଁ, ଆଉ ଛୁଲ କରୁଛି। ये गाड़ी चल रहा है, क्या चल रहा? किसका मोटरसाइकिल चल रहा है ना बुलेट चल रहा है?
बीमारी होती है।
मत कर ऐसे बाबू, दीदी ने बताया ना बीमारी होती है ना, मत कर, मत कर, मुंह ऐसे।
तुझे तो होगी होगी, साथ में हमारे जो खड़े हैं उनको भी होगी। ऊपर से तू किचन में कर रहा है, खाने में गिरेगा फिर वो खाना।
हाथ खा ले, पहलवान का हाथ। ମୁଁ ଏଠି ରୋଷେଇ କରୁଛି, ଦେଖ ତାର ନଟଖଟଟା ଦେଖ। ସେ ଆଜି ଘର, ମୁଁ କହୁଥିଲି ନା, ଘର ଅଛି ମାନେ ସେ କିଛି ନଟଖଟ କରିବ।
पूरा दिल से नटखट କରିବ ନା ନା ବାବୁ?
नहीं।
क्या नहीं क्या? ଆଜି ମାଛ ଭାତ ଖାଇବ ହେଲା, ଇଲିଶି ମାଛ ତେଲ ଝାଳ ଭାତ।
नहीं।
हम्म?
नहीं।
नहीं क्या?
ऐसे करो। ऐसे करो, ऐसे करो।
खाली चिकन खाना आता है।
ठीक से मम्मी की बॉडी देखो, बॉडी आ गई मम्मी की।
बाप रे, मेरा तो हार्ट अटैक आ जाएगा ऐसे। चल, ऐसा मत कर बाबू। ତ ଚલો, ମୁଁ ଏଇନା ମସଲା ଦେଖ ହେଇଗଲାନି, ମାଛ ଫ୍ରାଏ ହେଇଗଲାନି ଦେଖ। ତ ଏବେ ମୁଁ ମସଲା ଏଡ୍ କରିବି। ଗରମ ପଡ଼ିଗଲାନି ଦିଲ, ଦେଖ ପସିନା ପସିନା। तुझे पसीना नहीं आ रहा है?
अरे।
ଗରମ ବହୁତ ପଡ଼ିଗଲାନି ଦିଲ।
अभी नहीं आ रहा, मैं पंखे में बैठा था, मैं पंखा चला रहा हूँ।
ତ ଚલો, ଦେଖ ମୁଁ ମସଲା ଏଡ୍ କରୁଛି। ଦେଖ, ଫ୍ରାଏ ହେଇଗଲାନି ମାଛ। ତ ଏବେ ଏଡ୍ କରିବା ସୋରିଷ ଆଉ କଞ୍ଚା ଲଙ୍କା। ତ ଏବେ ଦେଖ, ମିକ୍ସ କରି ପିସି ରଖିଲି। ତ ଏବେ ଆଉ କମ ପାଣି ଦେବା, ଏଡ୍ କରିବା। ଆଉ ହାଲକା ଟିକେ ପାଣି ଦେବା। ଏଣ୍ଡ କଞ୍ଚା ମତଲବ ଟିକେ ହଳଦୀ ଗୁଣ୍ଡ, ନମକ ଆଉ ଟିକେ କଞ୍ଚା ତେଲ ଦେବା। ତ ଆଉ ଟିକେ ପାଣି ଦେବା। ତ ଚାଲନ୍ତୁ। ତ ଏବେ ଆଉ ହଳଦୀ ଗୁଣ୍ଡ ଆଉ ନମକ ଏଡ଼୍ କରିଦେଇକି ଏବେ କଞ୍ଚା ସୋରିଷ ତେଲ ଏଡ଼୍ କରୁଛି, କାହିଁକି ତେଲ ଝାଳଟା ତ କଞ୍ଚା ସୋରିଷ ତେଲ ଦେବା, ଟେଷ୍ଟ ଆସିବ ଭଲସେ। ଫୁଟ ଆସିଗଲାନି। ଏବେ ଗୋଳେଇଲେନି, ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖ, ଇଲିଶି ମାଛ ତେଲ ଝାଳ ଏବେ ବନିକି ରେଡ଼ି ହେଇଯାଇସାରିଛି। ଆଉ ଦେଖ କେତେ ସୁନ୍ଦର କଲର୍ ଆସିଛି କଞ୍ଚା ମାଛର। ଦେଖ, ହାଲକା ତ ଖାଲି ଫ୍ରାଏ କରିଦେଇଥିନି, ଯାଇକି ସେଇଠି ତେଲ ରଖି ମସଲା ଦେଇକି। ଦେଖ, ହାଲକା ହାଲକା ଖାଲି ଗ୍ରେଭି ରଖିଛି, ଭାତରେ ଖିଆଯିବ। ଆଉ ଦେଖ, ତ ଚାଲନ୍ତୁ, ୟା ପରେ ମୁଁ ମତଲବ ରେସିପି କରିବି। ମାଛ ତ ହେଇଗଲା ତରକାରୀ, ତ ଆଉ ଗୋଟେ ତରକାରୀ କରିବି ଏବେ। ଏଇ ମାଛ ସବଜି ହେବ ଏବେ। ଗୋଟେ ବାଟଣ ପିଆଜ ଦେଇକି, ଆଉ ଏଟା ତ ଭଜା ଯିବ। ଯାଇକି ମାଛ ଭାଜିକି ତାକୁ ପିଆଜ ଲଙ୍କା ଦେଇକି ଚଟଣି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖ, ରୋଇ ଦେଖ, ଇଏ ହେଉଛି ରୋଇ ମାଛ। ତ ଏବେ ଭାଜି ନେବା। ଏବେ ଭଲସେ ଫ୍ରାଏ କରିଦେବା। ମାଛ ପୁରା ଭଲସେ ଫ୍ରାଏ ହେଇଛି। ଦେଖ, ଭଜା ମାଛ କଲର୍ କେତେ ସୁନ୍ଦର ଆସିଛି ଦେଖ। ଏବେ କାଢ଼ିଲିକି ମାଛ ଭାଜିବା। ଚାଲନ୍ତୁ। ଏଠି ଦେଖ, ଏଇ ମାଛ ପାଇଁ, କାଗଜା ମାଛ ପାଇଁ ଆଉ ଏଠି ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ତ ଏବେ ମାଛ ଏଡ଼୍ କରିଦେବା। ମିକ୍ସ କରିଦେବା। ତ ଏବେ ଦେଖ, ଏଠି ମୁଁ ମାଛ ଚଟଣି ପାଇଁ ମାଛ ଭଜା, ବଡ଼ି ଭଜା, କଞ୍ଚା ଲଙ୍କା, ପିଆଜ ଏବେ ଚଟଣି ହେବ। ତ ଏବେ ମୁଁ ସୋରିଷ ଆଉ ବାଟି ଖୋଜି ତା ପାଣି ଏବେ ଆଡ଼୍ କରିବା। ତ ଏବେ ହଳଦୀ ଆଉ ହଳଦୀ ଗୁଣ୍ଡ ଆଉ ନମକ ଏବେ ଆଡ଼୍ କରିଦେବା। ଏଠି ଦେଖିଲେ ତେଲ ଝାଳୁଛି। ଆଉ ଏଠି ସବୁ ଆଉ ପିଲାମାନଙ୍କର ଆଳୁ ସିଝେଇ ରଖିଛି, ଆଳୁ ଚଟଣି, ଆଉ ଏଠି ଡାଲି। ତ ପିଲାମାନେ ମାଛ ଖାଆନ୍ତିନି, ତ ସେଇପାଇଁ ଏବେ ଆମ ପାଇଁ କରୁଛି। ତ ଆପଣମାନେ ଦେଖିଲେ ମାଛ ତରକାରୀ ଦେଖ ସବୁ ଆଜି ବନିଛି। ମାଛ କାଜା ମାଛ ଚଡ଼ଚଡ଼ି, ଡାଲି ପିଲାମାନଙ୍କ ପାଇଁ, ଆଉ ଏଠି ମାଛ ଭଜା ଚଟଣି ହେବ, ଏଠି ମାଛ ତେଲ ଝାଳ ଆଉ ଆଳୁ ଚଟଣି ହେଉଛି। ଯାହାକି ସେକା ପିଲାମାନେ ମାଛ ତ ଖାଇନି, ମାଂସ ମାନେ ଖାଇବେ, ମାଛ ମାନେ ଖାଇବେନି। ମାଛ ମାନେ ସାଙ୍ଗ ପାଇଁ ମୋତେ ନିରାମିଷ କରିବାକୁ ପଡ଼େ। ମୁଁ ଇଣ୍ଟରେଷ୍ଟ ମାଛ ଖାଇବାର। ତ ମାଛ ଆସିଥିଲା, ଆପଣମାନେ ଦେଖିଲେ କେତେ ମାଛ ଆସିଥିଲା। ତ ଆପଣଙ୍କୁ ସେୟାର କରିବି, ଯେ କହିଥିଲି ଯେ ମାଛ ଯେଉଁ ଯେଉଁ ମୁଁ ରେସିପି ବନେଇବି ଆପଣଙ୍କୁ ସେୟାର କରିବି। ତ ଦେଖିଲେ ମୁଁ କ'ଣ କ'ଣ ମାଛ ଆଜି ରୋଷେଇ କଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବେ, ମତଲବ ପହଞ୍ଚି ପାରିବ। ଆଉ ତାଙ୍କ ରୋଷେଇବାସ ସରିଲା। ତ ଏବେ ସିଏ ଆସିନାହାନ୍ତି, ସେ ଆସିଲେ ମୁଁ ଦେଖିବି ଖାଇବାଟା। ଠିକ୍ ଅଛି। ଆଉ ଦେଖିଲେ ସେ ପହଞ୍ଚି ଯାଇଛନ୍ ଆଉ ସେଇଠି ବସିଛନ୍ ଖାଇତେ। ଆଉ ଏଠି ସେ ଟିଭିର ସାଉଣ୍ଡ ଚାଲିଥିଲା, ତ ସେଇପାଇଁ ଦେଖ ତ ମୁଁ ରେକର୍ଡ଼ିଂ କରି କରୁଛି। ଆଉ ତ ସମସ୍ତେ ଖାଇସାରିଥିଲା, ତ ସିଏ ଆସିଲାକୁ ଶାନ୍ତିରେ ବସି ଦେଲେ ଖାଇଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।